ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଭତ୍ତାକୁ ନେଇ ନାନା ପ୍ରକାର ଅପଡେଟ୍ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ, କିନ୍ତୁ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ସଠିକ୍ ଖବର ଉପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏବଂ ଭତ୍ତା ପାଇଁ ଦେଖନ୍ତୁ, କମ୍ପ୍ଲିଟ୍ ଅପଡେଟ୍ଟି ରହିବ। ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଯାଇଛି ଏବଂ ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, କେବେଠାରୁ ବଢ଼ିବ, କେଉଁ ଦିନଠୁ ଦିଆଯିବ, ଠିକ୍ ଅଛି। ପୂର୍ବରୁ ସରକାର ଘୋଷଣା କରିଥିଲେ କ'ଣ ନା ଭତ୍ତା ପଇସା ବଢ଼ିବ ବୋଲି। ତାପରେ କହିଲେ କେତେ ଟଙ୍କା ବଢ଼ିବ ନା ବଢ଼ିକି 3500 ଟଙ୍କା ଦିଆହେବ। କିନ୍ତୁ ବହୁତ ଦ୍ୱନ୍ଦ୍ୱ ରହୁଥିଲା, କେବେ ଦିଆହେବ, କେଉଁମାନଙ୍କୁ ଦିଆହେବ। ଏବଂ ମଝିରେ ଗୋଟେ ନ୍ୟୁଜ୍ ମଧ୍ୟ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁମାନେ 80%ରୁ ଅଧିକ ଅଛନ୍ତି ଭିନ୍ନକ୍ଷମ, ସମସ୍ତଙ୍କୁ ଦିଆହେବ। ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସିଯାଇଛି, ସବୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ସରକାର, ଯାହାର ପ୍ରମାଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ଖବର ବର୍ତ୍ତମାନ ସବୁଆଡ଼େ ହାଇଲାଇଟ୍ ହେଉଛି ଏବଂ ସଠିକ୍ ଖବର ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ସଠିକ୍ ଖବର ମିଳିଥାଏ। ତେଣୁ ଏଇଭଳି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇଭଳି ଅପଡେଟ୍ ଜାଣିପାରିବେ। ବହୁତ ବଢ଼ିଆ ଖବର ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଖବରଟି ରହିଛି। ଏଠାରେ କନକ ନ୍ୟୁଜ୍ ତରଫରୁ ପ୍ରସାରିତ ହୋଇଛି ଖବର, ଆପଣମାନେ ଦେଖିପାରୁଥିବେ। ଆଜି ଯେଉଁ ନ୍ୟୁଜ୍ ଖୋଲିକି ଆପଣ ଦେଖିବେ, ସବୁ ନ୍ୟୁଜ୍ରେ ଏ ଖବର ଆପଣମାନେ ପାଇଯିବେ। ଦେଖନ୍ତୁ କ'ଣ ରହିଛି ନା ବଢିଲା ଭତ୍ତା ଟଙ୍କା, ଜୁନ୍ ମାସରୁ ମିଳିବ 3500 ଟଙ୍କା ଭତ୍ତା। ତ ଜୁନ୍ ମାସରୁ 3500 ଟଙ୍କା ଭତ୍ତା ମିଳିବାକୁ ଯାଉଛି। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢିଲା ଏହି ଭତ୍ତା, ଏଣିକି 3500 ଟଙ୍କା ଭତ୍ତା ମିଳିବ। ତ ମନେ ରଖନ୍ତୁ, ଜୁନ୍ ମାସରୁ ଭତ୍ତା ମିଳିବାକୁ ଯାଉଛି। କେଉଁମାନଙ୍କୁ ମିଳିବ, କେଉଁମାନଙ୍କ ପାଇଁ ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି ନା ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଜୁନ୍ 2025ରୁ ବର୍ଦ୍ଧିତ ଦିଆଯିବ। ପୂର୍ବରୁ ଅନେକଙ୍କର ଡାଉଟ୍ ରହୁଥିଲା, ଦ୍ୱନ୍ଦ୍ୱ ରହୁଥିଲା, କେବେଠାରୁ ମିଳିବ, କ'ଣ ହେବ। ଏବେ ପୁରା କ୍ଲିଅର ହେଇଗଲା ଯେ ଜୁନ୍ ମାସରୁ ହିଁ ବର୍ଦ୍ଧିତ ଭତ୍ତା ପଇସାଟା ହାତକୁ ଆସିବ କିମ୍ବା ବ୍ୟାଙ୍କକୁ ଆସିବ। ତ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବା ଦରକାର। ତ ସରକାରଙ୍କର ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ଯେଉଁମାନଙ୍କୁ ଜୁନ୍ 2025 ସୁଦ୍ଧା 80 ବର୍ଷରୁ ଅଧିକ ବୟସ ହେଇଥିବ, ସେମାନଙ୍କର 3500 ଟଙ୍କା ଭତ୍ତା ଦେବେ ସରକାର। ସେହିଭଳି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ୍ ମାସରୁ ମାସିକ 3500 ଟଙ୍କା, 3500 ଟଙ୍କା ଦିଆଯିବ, ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତ ଦୁଇଟି ବେସିକ୍ ଜିନିଷ ଆପଣମାନେ ଜାଣିଲେ, ବର୍ଦ୍ଧିତ ଭତ୍ତା ଟଙ୍କା ଜୁନ୍ ମାସରୁ ଦିଆଯିବ। କେଉଁମାନଙ୍କୁ ଦିଆଯିବ ନା ଯେଉଁମାନଙ୍କୁ ଜୁନ୍ ମାସ ସୁଦ୍ଧା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ ସେମାନଙ୍କୁ ଦିଆଯିବ ଏବଂ ଯେଉଁମାନେ 80%ରୁ ଅଧିକ ଦିବ୍ୟାଙ୍ଗ, ଅଧିକ ଭିନ୍ନକ୍ଷମ ହେଇଥିବେ ସେଇମାନଙ୍କୁ ଦିଆଯିବ। ଦୁଇଟି କାଟାଗୋରୀର ଲୋକଙ୍କୁ ଆଗାମୀ ଜୁନ୍ ମାସରୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ଉଦ୍ଦେଶ୍ୟରେ ସରକାର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି, ଆପଣ ସବୁଆଡ଼େ ବର୍ତ୍ତମାନ ଦେଖିପାରିବେ। କାଲି ପେପରରେ ମଧ୍ୟ ଆସିଯିବ, ଆପଣମାନେ ଦେଖିପାରିବେ। ତେବେ ସରକାରଙ୍କର ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମାନ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବାର ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ଏହି ଭତ୍ତା ବରିଷ୍ଠ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ କରିବାରେ ସହାୟତା କରିବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ ଓ ସମ୍ମାନଜନକ କରିବ। ତେବେ ଆଜିର ଭିଡ଼ିଓରେ ବହୁତ ବଡ଼ ଅପଡେଟ୍ ଆପଣମାନେ ପାଇଲେ ଯେ ଭତ୍ତା ଟଙ୍କା ବୃଦ୍ଧି ହୋଇଯାଇଛି ଏବଂ ଜୁନ୍ ମାସରୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ମିଳିବାକୁ ଯାଉଛି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓକୁ ଆପଣମାନେ କ'ଣ କରିବେ ନା ଆପଣଙ୍କର ସାଙ୍ଗସାଥି, ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏ ଇନଫର୍ମେସନ୍ ପାଇପାରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।